Sir, MLA sir, MP sir, ସରକାରରେ ଆପଣମାନେ ଅଛନ୍ତି, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ସରକାର କିଏ, ଜନତା କି ଯିଏ ଏମଏଲଏ ହେଇଛେ ସେ? କୁହନ୍ତୁ ଟିକେ, ଆମେ ଶୁଣିପାରୁଛୁ। ସରକାର କିଏ?
ତମେ କଣ୍ଟିନ୍ୟୁ କୁହ।
ଠିକ ଅଛି। ସରକାର ଆମେ ଗୋଟେ ଲେଖା ଭୋଟ ଦେଇଛୁ ବୋଲି ଆପଣମାନେ ଯାଇକରି ରାଜଗାତିରେ ବସିଛନ୍ତି। ଆପଣମାନେ ଯଦି ଆମକେ ସାହାଯ୍ୟ ନାଇଁ କରବେ ବୋଲେ କିଏ ମୈତ୍ରୀ କମ୍ପାନୀ ଆସିକରି ସାହାଯ୍ୟ କରବ କି? କି ବେଦାନ୍ତ ଆସିକରି କରବ?
ସେ ଭୋଟ ଦେଇଛି, ଆମେ ଭୋଟ ଦେଇଛୁ।
ଆମେ ଯଦି କଲେକ୍ଟରକେ ଭେଟି ଯିବାର ଅଛି ବୋଲେ ତାର ଗୋଡ଼ ଧରୁଛୁ, କିନ୍ତୁ ଆପଣମାନେ ଯାଇ ଯଦି କଲେକ୍ଟର ପାଖେ ଭେଟବେ ବୋଲେ ଆପଣମାନକେ ଚେୟାର ଦଉଛନ୍ ବସବାର ଲାଗି। ବୋଲେ ଏଇଟା କି କେମିତି ଦୁର୍ନୀତି ହଉଛେ, କେନ୍ତା ଦୁର୍ନୀତି ହଉଛେ? ମୁଇଁ ଆମର କଳାହାଣ୍ଡିଆ ଭାଷାରେ କହୁଛି, ମୁଇଁ କଳାହାଣ୍ଡି। ଆଜି ଦୁଃଖ ଲାଗୁଛେ ଆଜ୍ଞା, ସରକାର ଆସିছে କିନ୍ତୁ କଳାହାଣ୍ଡିରେ ଏମପି ଆସି ନାହିଁ। ମାଲବିକା ଦେବୀ କଣ ପାଇଁ ଆସିପାରୁନାହାନ୍ତି?
କମ୍ପାନୀ ଭୋଟ ଦେଇଛି, ଆମେ ଭୋଟ ଦେଇଛୁ।
କି କମ୍ପାନୀ ଯାଇ ବାସ୍ତା ବାସ୍ତା ଦଉଛି କି ଭୋଟ ଦେଇ ଦେଇছে କମ୍ପାନୀ? କମ୍ପାନୀ ଭୋଟ ଦେଲା କି ମାଲବିକା ଦେବୀ ହେଇଛି ଏମପି? ଦୁଃଖର କଥା ଆଜ୍ଞା, କଣ୍ଟାମାଲାରେ ଦୁଃଖ ପଡିଲା ବୋଲିକି କଣ୍ଟାମାଲାକେ ସବୁ ଲୋକ ଆସୁଛନ୍ତି, କଲମ ପତ୍ର ଯାଇପାରିବାର ନାହିଁ। 21 ଜଣ ଲୋକ ଯାଇ ଆରେଷ୍ଟ କରାହେଇଛି। କିଏ କରୁଛି? ମୋହନ ମାଝୀ କହିଲା କି ମୈତ୍ରୀ କମ୍ପାନୀ କହିଲା କି ବେଦାନ୍ତ କମ୍ପାନୀ କହିଲା? ଯଦି ଆଦିବାସୀ ହେଇକରି ଯଦି ଆଦିବାସୀ ଦୁଃଖ ଯଦି ବୁଝି ନାଇଁ ପାରବାର ବୋଲେ କେନ୍ତା ସରକାର ଏଟା?